Technical team.
ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ରଥ, ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଆଜି ସୁଡ଼ଙ୍ଗକୁ ନେଇ ଏକ ବଡ଼ ଖବର ମଧ୍ୟ ଆସିପାରେ, ଯାହା ଆକଳନ କରାଯାଉଛି। ଭିତର ଭଣ୍ଡାରରୁ ସୁଡ଼ଙ୍ଗ ଯାଇଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଯେଉଁ ସୁଡ଼ଙ୍ଗ ବିଷୟରେ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଏବଂ ସେଇ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଭିତର ଭଣ୍ଡାରରୁ ସୁଡ଼ଙ୍ଗ କେତେ ଦୂର ବ୍ୟାପିଛି କେହି ଜାଣନ୍ତି ନାହିଁ, କିନ୍ତୁ ଏକଥା କୁହାଯାଇପାରୁଛି ସୁଡ଼ଙ୍ଗ ନିହାତି ଅଛି ଏବଂ ଏହି ସୁଡ଼ଙ୍ଗ ମଧ୍ୟ ବାହ୍ୟ ଶତ୍ରୁ ଆକ୍ରମଣ ରକ୍ଷା ପାଇବା ପାଇଁ ମଧ୍ୟ ଏ ସୁଡ଼ଙ୍ଗ ଥାଇପାରେ ବୋଲି ମଧ୍ୟ ଏହି ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଲେଜର ସ୍କାନିଂରୁ ସୁଡ଼ଙ୍ଗର ରହସ୍ୟ ଖୋଲିପାରେ। ଅର୍ଥ ସୁଡ଼ଙ୍ଗ ରହସ୍ୟ ଖୋଲିବାକୁ ହେଲେ ତାହେଲେ ଟେକ୍ନିକାଲ ଲେଜର ସ୍କାନିଂ କରିବାକୁ ପଡ଼ିବ ଏବଂ ଏ ନେଇ ମଧ୍ୟ ଆଜି ସୁଦ୍ଧା ବା ଆଜି ସନ୍ଧ୍ୟା ସୁଦ୍ଧା ଏକ ବଡ଼ ଅପଡେଟ୍ ଆସିଯାଇପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେତେବେଳେ ପୁରା ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁ ରହିଛନ୍ତି ଏବଂ ସୁଡ଼ଙ୍ଗକୁ ନେଇକି ବଡ଼ ଖବର, ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ବଡ଼ ଖବର ଆସିପାରେ। ସୁଡ଼ଙ୍ଗ ନେଇକି ଯେତେବେଳେ ଆମେ ଅନେକ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ପ୍ରକୃତରେ ସୁଡ଼ଙ୍ଗ ସେଇ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରାଯିବା ଉଦ୍ଦେଶ୍ୟରେ କରାଯାଇଥିଲା କି ଏବଂ ସୁଡ଼ଙ୍ଗ କୋଉ ପର୍ଯ୍ୟନ୍ତ ଲମ୍ବିଛି? ତ ଲେଜର ସ୍କାନିଂରୁ, ଯେହେତୁ ଆମେ ଟେକ୍ନୋଲୋଜିରେ ଏତେ ଆଡଭାନ୍ସ ହୋଇସାରିଛୁ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଲେଜର ସ୍କାନିଂରୁ ପୁରା ତଥ୍ୟ ଆସିପାରେ। ଆଜି ଯୋଉ ସୁଡ଼ଙ୍ଗକୁ ନେଇକି ଆମେ ଆଲୋଚନା କରୁଛେ, ଗୁପ୍ତ ବାଟକୁ ନେଇକି ଆଲୋଚନା କରୁଛେ, ସେ ନେଇ ଲକ୍ଷ୍ମୀ ଆଜି ବଡ଼ ଖବର ଆସିପାରେ। ଏବଂ ଭିତର ଭଣ୍ଡାରରୁ ସୁଡ଼ଙ୍ଗ ଯାଇଥିବାର ଯୋଉ ଚର୍ଚ୍ଚା ମଧ୍ୟ କରାଯାଏ, ଯୋଉ ଆଲୋଚନା କରାଯାଏ କି ଭିତର ଭଣ୍ଡାର ଭିତରୁ ହିଁ ସୁଡ଼ଙ୍ଗ ଯାଇଛି, ପ୍ରକୃତରେ ସୁଡ଼ଙ୍ଗ କୋଉ ପର୍ଯ୍ୟନ୍ତ ଯାଇଛି, ସୁଡ଼ଙ୍ଗର ଅବସ୍ଥା କେମିତି ଅଛି, କିଏ ସୁଡ଼ଙ୍ଗ ତିଆରି କରିଥିଲେ, କୋଉ ଉଦ୍ଦେଶ୍ୟରେ କରାଯାଇଥିଲା, ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ଆମ ମହାପ୍ରଭୁଙ୍କ ଧନ ସମ୍ପତ୍ତିକୁ ରକ୍ଷା କରାଯିବା ଉଦ୍ଦେଶ୍ୟରେ ସୁଡ଼ଙ୍ଗ ତିଆରି କରାଯାଇଥିଲା କି, ତମାମ ପ୍ରଶ୍ନ ରହିଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଅଗଣିତ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ। ସେ ନେଇ ଆପଣଙ୍କୁ କହି ରଖୁଛୁ, ସୁଡ଼ଙ୍ଗକୁ ନେଇ ଆଜି ବଡ଼ ଖବର ଆସିପାରେ। ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ୟାରି ଭିତରେ ଯୋଉ ଚର୍ଚ୍ଚିତ କଥା, ଆଜି ଯୋଉ ରହସ୍ୟକୁ କେହି ଏପର୍ଯ୍ୟନ୍ତ ଭେଦ କରିପାରିନାହାନ୍ତି, ସୁଡ଼ଙ୍ଗ, ଗୁପ୍ତ ବାଟ ବା ଗୁପ୍ତ ସୁଡ଼ଙ୍ଗ, ଭିତର ଭଣ୍ଡାରରୁ ସୁଡ଼ଙ୍ଗ ଥାଇପାରେ, ସେ ନେଇ ବଡ଼ ଖବର ଆସିପାରେ। ଏବଂ ବଡ଼ କଥା, ଯେହେତୁ ଆମେ ଟେକ୍ନୋଲୋଜିରେ ଅତି ଆଡଭାନ୍ସ ହୋଇସାରିଛୁ, ବହୁ ଆଗେଇ ସାରିଛୁ ଏବଂ ଲେଜର ସ୍କାନିଂରୁ ଏ ଦିଗରେ କହିପାରିବା ଲକ୍ଷ୍ମୀ ବଡ଼ ଖବର ଆସିପାରେ।
ଯେତେବେଳେ ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଭିତରେ ବର୍ତ୍ତମାନ 11 ଜଣିଆ ଟିମ୍ ପ୍ରବେଶ କରିସାରିଛନ୍ତି ଏବଂ ତର୍ଜମା କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ମିଳୁଥିବା ଅଳଙ୍କାରକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ୟା ଭିତରେ ମଧ୍ୟ ଆଉ ଗୋଟିଏ ପ୍ରାଥମିକତା ରହିବ ଯେ ରତ୍ନ ଭଣ୍ଡାର ଭିତରେ ଆଉ କିଛି ଶାଖା ପ୍ରଶାଖା ରହିଛି କି? ଅର୍ଥାତ୍ ଯେଉଁଭଳି ଭାବରେ ଯଦି ଗୋଟେ କଥା କହିବା, ତାହେଲେ ଭିତର ରତ୍ନଭଣ୍ଡାର ଭିତରେ ଆଉ କିଛି କନେକ୍ଟେଡ ସୁଡ଼ଙ୍ଗ ରହିଛି କି? ଏ ସମ୍ପର୍କରେ ସବିଶେଷ ତଥ୍ୟ ଆଜି ଆସିଯିବ। ଯଦି ସୁଡ଼ଙ୍ଗ ରହିଛି ତାହେଲେ କେତେ ବାଟ ପର୍ଯ୍ୟନ୍ତ ରହିଛି?
ଲକ୍ଷ୍ମୀ, ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ଆମେ ସେହି ପ୍ରତୀକାତ୍ମକ ଚିତ୍ର ଆନିମେସନ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଟିକେ ବୁଝାଇବାକୁ ଚାହୁଁଛୁ। ଇଏ ଦେଖନ୍ତୁ ଭିତର ରତ୍ନ ଭଣ୍ଡାର। ପୁରା 11 ଜଣିଆ କମିଟି ସଦସ୍ୟ ପୁରା ପାରମ୍ପରିକ ପୋଷାକ ପରିଧାନ କରି ଶୁଦ୍ଧପୁତ ମନରେ ଭିତର ରତ୍ନ ଭଣ୍ଡାର ଭିତରେ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। ତ ପହଞ୍ଚିବା ପରେ ସେମାନେ ମହାପ୍ରଭୁଙ୍କର ଯୋଉ ସିନ୍ଦୁକ ରହିଛି, କାଠ ଆଲମିରା ରହିଛି, ତାହା ସେମାନେ ଅନୁଧ୍ୟାନ କରୁଛନ୍ତି। ମହାପ୍ରଭୁଙ୍କର ଯୋଉ ଦୁର୍ମୂଲ୍ୟ ଧନ, ରତ୍ନ, ହୀରା, ନୀଳା, ମାଣିକ୍ୟ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେମାନେ ବିଶ୍ୱାସ କରିପାରୁନାହାନ୍ତି, ପ୍ରକୃତରେ ଆମେ ଭିତର ଭଣ୍ଡାର ଭିତରକୁ ଆସିଛୁ ନା ଆମେ ସ୍ୱପ୍ନ ଭିତରେ ଅଛୁ? କାହିଁକିନା 14 ତାରିଖରେ କିଛି ବରିଷ୍ଠ କମିଟି ସଦସ୍ୟ ମଧ୍ୟ ଏ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ମହାପ୍ରଭୁଙ୍କର ବାହାର ଭଣ୍ଡାର ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, ଆମକୁ ଲାଗୁଥିଲା ଆମେ ପ୍ରକୃତରେ ସ୍ୱପ୍ନ ଦେଖୁଛୁ, ଆମେ ତା ପୂର୍ବ ଦିନ ରାତିରେ ଠିକସେ ଶୋଇପାରିନଥିଲୁ। ଆପଣ ଭାବନ୍ତୁ, ଆଜି ଯେତେବେଳେ ପୁରା 11 ଜଣିଆ କମିଟି ସଦସ୍ୟ ପୁରା ଫୁଲି ପ୍ରିପେୟାର ହୋଇକି ଭିତରକୁ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କ ନାମ ନେଇକି ଜଗନ୍ନାଥ ଜଣାଣ ଗାଇକି ଭିତରକୁ ପ୍ରବେଶ କରିଛନ୍ତି ଏବଂ ପୁରା ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ଭିତର ଭଣ୍ଡାର ଆମେ ଆପଣଙ୍କୁ ବୁଝାଉଛୁ, ଇଏ ହେଉଛି ଭିତର ରତ୍ନ ଭଣ୍ଡାର। ଆମେ ଆନିମେସନ ମାଧ୍ୟମରେ, ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। 11 ଜଣିଆ କମିଟି ସଦସ୍ୟ ଜଷ୍ଟିସ ରଥଙ୍କ ଅଧ୍ୟକ୍ଷତାରେ ଡକ୍ଟର ଅରବିନ୍ଦ ପାଢ଼ୀ, ସିବିକେ ମହାନ୍ତିଙ୍କ ସହିତ ଅନେକ ଦେଖିବା କି ଯୋଉ 11 କମିଟି ସଦସ୍ୟ ଅଛନ୍ତି, ସେମାନେ ଭିତର ଭଣ୍ଡାର ଭିତରକୁ ପ୍ରବେଶ କରୁଛନ୍ତି। ଭିତର ପୁରା ଘନ ଅନ୍ଧକାର, ତ ଯୋଉ ହାଇମାସ୍କ ଲାଇଟ୍ ରହିଛି, ଯୋଉ ଅତ୍ୟାଧୁନିକ ଲାଇଟ୍ ବ୍ୟବସ୍ଥାରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଯେହେତୁ 46 ବର୍ଷ ଧରିକି ଗୋଟେ ଘର ଆପଣ ଦେଖନ୍ତୁ ଖୋଲାଯାଇ ନଥିବ, କୋଉ ଅବସ୍ଥାରେ ଥିବ ଭିତରେ, ତ ନିଶ୍ଚିତ ଭାବରେ ସରୀସୃପ ରହୁଥିବେ, ସାପ କଥା ମଧ୍ୟ ଆଲୋଚନା କରାଯାଏ। ତ ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ସୁଡ଼ଙ୍ଗକୁ ନେଇକି ଅନେକ ରହସ୍ୟ, ଯୋଉ ରହସ୍ୟ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, ତ ସୁଡ଼ଙ୍ଗକୁ ନେଇକି ଆଜି ବଡ଼ ଖବର ଆସିପାରେ କି, ଯୋଉ ଖବର ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର?
ଯଦି ଆମେ କହିପାରିବା, ଯେଉଁ କଥା ଆପଣ ପଚାରୁଛନ୍ତି ସେ କଥା ପୁରୀ ରାଜା ବା ଗଜପତି ଦିବ୍ୟସିଂହ ଦେବଙ୍କୁ ଆମେ ପଚାରିଥିଲୁ ଯେ ଆପଣ ଯେତେବେଳେ ଗଲେ, ତଦାରଖ କଲେ ଏବଂ ଦେଖିଲେ ସେ।
14 ତାରିଖ ଘଟଣା ବିଷୟରେ ସ୍ପଷ୍ଟ କଲେ ଏବଂ ଆଜି ଘଟଣା ବିଷୟରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବରେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଅର୍ଥାତ୍ ଯଦି ଆମେ କହିପାରିବା ଯେ କିଭଳି ଆସିବ, ଯେଉଁ ଅସ୍ଥାୟୀ ସ୍ଥାନ ରହିଛି, ତେଣୁ ଯେଉଁଠି ରଖାଯିବ ଟେମ୍ପୋରାରୀ ଟ୍ରେଜେରୀ ପାଖରେ ସିନ୍ଧୁକ ରହିବ, ଆଲମିରା ରହିବ, ତେଣୁ ସେ ସଂକ୍ରାନ୍ତରେ ସେ ସ୍ପଷ୍ଟ ମତ ରଖିଲେ। କିନ୍ତୁ ଗୋଟିଏ ପ୍ରଶ୍ନ ଥିଲା ଆମର ତାଙ୍କୁ ଯେ ଆଜ୍ଞା, ସୁଡ଼ଙ୍ଗ ରହିଛି କି, ସୁଡ଼ଙ୍ଗ କେତେ ବାଟ ଯାଇଛି, ତାର କିଭଳି ଭାବରେ ମୁଭମେଣ୍ଟ ରହିଛି ଏବଂ ଯେଉଁ ଟିମ୍ ଯାଇକି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ତାର ଗତିବିଧି କ'ଣ ରହିଛି, ସେ ସଂକ୍ରାନ୍ତରେ ସେ ପ୍ରଶ୍ନକୁ ସେ ସିଧାସଳଖ ଏଡ଼େଇଲେ ଏବଂ ଯେଉଁ କଥା କହିଲେ ତା ଅନାଲୋଚିତ ଦିଗ କଥା କହିଲେ। ତେଣୁ ସେଇ ଘଟଣାଟାକୁ ଜାଣିବା ପାଇଁ ସୁଡ଼ଙ୍ଗ କେତେ ବାଟ ଯାଇଛି, ସୁଡ଼ଙ୍ଗର ସିଚୁଏସନ୍ କ'ଣ ରହିଛି, ସୁଡ଼ଙ୍ଗ କେଉଁ ପରିସ୍ଥିତିରେ ରହିଛି ଏବଂ ତା ଭିତରେ ରତ୍ନଭଣ୍ଡାରର ଅବସ୍ଥା କିଭଳି ଭାବରେ ରହିଛି। ଆମେ ସିନ୍ଦୁର କଥା କହୁଛେ, ଆଲମାରି କଥା କହୁଛେ, କିନ୍ତୁ ଅନାଲୋଚିତ ଦିଗଟି ହେଉଛି ସୁଡ଼ଙ୍ଗ କଥା। ତେଣୁ ସୁଡ଼ଙ୍ଗର ଗତିବିଧି ଜାଣିବା ପାଇଁ ମଧ୍ୟ ଯେଉଁ ଟିମ୍ଟି ବର୍ତ୍ତମାନ ଯାଉଛି ସେ ନିହାତି ଭାବରେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ ନିହାତି ଭାବରେ ଗୋଟିଏ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ସୁଡ଼ଙ୍ଗ ସଂକ୍ରାନ୍ତରେ ଯାହା ପ୍ରତିକ୍ରିୟା ଆସିବ, ଯେତେବେଳେ ନିଜେ ଯେଉଁ କମିଟି ରହିଛି, ଯାଞ୍ଚ କମିଟିର ଯିଏ ଅଛନ୍ତି ଚେୟାରମ୍ୟାନ୍ ଏବଂ ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତେଣୁ ସେ ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ, ଯେତେବେଳେ ବାହାରକୁ ବାହାରିବେ, ତାପରେ ସେ ସ୍ପଷ୍ଟ କରି କହିବେ ଯେ ସୁଡ଼ଙ୍ଗର ଗତିବିଧି କ'ଣ ରହିଛି। କିନ୍ତୁ ଏବେ କଥା ହେଉଛି, ଯେହେତୁ ରାଜା ନିଜେ କହିଛନ୍ତି, ପୁରୀ ରାଜା ନିଜେ ସ୍ପଷ୍ଟ କରିଛନ୍ତି ସେ ସଂକ୍ରାନ୍ତରେ ସେ କହିପାରିବେ ନାହିଁ, ଯେହେତୁ କମିଟି ଗଠନ କରାଯାଇଛି, କମିଟି ଯାହାଙ୍କୁ ବାଛିଛି, ଯେ ଯାହାର ଚେୟାରମ୍ୟାନ୍ ଅଛନ୍ତି, ତେଣୁ ସେ ସଂକ୍ରାନ୍ତରେ ସେ ସ୍ପଷ୍ଟ ମତ ପୋଷଣ କରିବେ ବା ଗଣମାଧ୍ୟମକୁ କହିବେ। କିନ୍ତୁ ଏଇଠି ଗୋଟିଏ କଥା ମନ ଭିତରକୁ ଆସୁଛି ଯେ ରତ୍ନଭଣ୍ଡାରରେ ରତ୍ନ ରହିଛି ଏବଂ ତାକୁ ଗୋଟେ ଜାଗାକୁ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି, ମରାମତି କଥା ପଡ଼ିଛି, କିନ୍ତୁ ସୁଡ଼ଙ୍ଗଟା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି ଏବଂ ଜାଣିବାର ଆଗ୍ରହଟାକୁ ବେଶୀ ଜନ୍ମାଉଛି। କାରଣ ଏଇ ଯେଉଁ ସୁଡ଼ଙ୍ଗ କେମିତି ପୋଜିସନରେ ଅଛି, କେଉଁ ପୋଜିସନରେ ଅଛି, କେତେ ବାଟ ଯାଇଛି, ରତ୍ନଭଣ୍ଡାର ଯେଉଁ ସୁଡ଼ଙ୍ଗ ଯାଇଛି ସିଏ କେଉଁଠିକି ଯାଇଛି, ତେଣୁ ଏହା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ବଢ଼ାଉଛି, ଆଗ୍ରହ ଜନ୍ମାଉଛି। କାରଣ ଏହା କେବଳ ପିଲାମାନେ ପାଠ ପଢ଼ୁଥିଲେ, ଜାଣୁଥିଲେ ସୁଡ଼ଙ୍ଗ କେମିତି କେଉଁ ପରିସ୍ଥିତିରେ ଥାଏ, କିନ୍ତୁ ଯେତେବେଳେ ବାହାରକୁ ଏ ଘଟଣାଟି ଯେତେବେଳେ ଯେଉଁମାନେ ଯାଇଛନ୍ତି ଭିତରକୁ, ହେଲେ ବାହାରକୁ ଆସିବ, ତେଣୁ ଏ ନିହାତି ଭାବରେ ସମସ୍ତଙ୍କ ଭିତରେ ଆହୁରି ଗୋଟେ କୌତୁହଳ ବଢ଼େଇବ। କାରଣ ଏଇଥିପାଇଁ, କାରଣ ସୁଡ଼ଙ୍ଗର ଯେଉଁ ଅବସ୍ଥିତି, ସ୍ଥିତି ଏବଂ ସାମ୍ପ୍ରତିକ ସ୍ଥିତି ଏ ବିଷୟରେ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସୁକତା ଥାଏ। ଏ ଉତ୍ସୁକତା କେବଳ ଆମ ଭିତରେ ନାହିଁ, ପ୍ରତ୍ୟେକ ଓଡ଼ିଆଙ୍କ କ୍ଷେତ୍ରରେ ଅଛି। ଯେଉଁମାନେ ଖବର ଉପରେ ନଜର ରଖିଛନ୍ତି, ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ତାଙ୍କ ଭିତରେ ଆଗ୍ରହ ବଢ଼ିଛି। ଇଏ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ତେଣୁ ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆମେ କିଛି କିଛି ସେବାୟତଙ୍କ ସହିତ ଯୋଡ଼ି ହେଉଥିଲୁ ଯେ ସେ ବିଷୟରେ ଆଉ କିଛି ସମୟ ପରେ କିଛି କିଛି ସେବାୟତ ମଧ୍ୟ ମତ ରଖିପାରନ୍ତି। କାରଣ ତାଙ୍କ ଭିତରେ ମତ ରଖିବା ପାଇଁ ସୁଡ଼ଙ୍ଗ ସଂକ୍ରାନ୍ତରେ ଅଧିକୃତ ଅଧିକାରୀ ହେଉଛନ୍ତି ଯେଉଁ ଭଣ୍ଡାର ମେକଅପ୍, ତେଣୁ ସେଇମାନେ ଚାହିଁଲେ ହିଁ କହିପାରିବେ। ଆମେ କିଛି ଭକ୍ତଙ୍କର ଆଗ ଭିଜୁଆଲ ଦେଖେଇବୁ ଏବଂ ଏଇଥିପାଇଁ କାରଣ ଭକ୍ତଙ୍କୁ ଟିକେ ପଚାରିବା ଯେ ଯେଉଁ ସୁଡ଼ଙ୍ଗ କଥା କୁହାଯାଏ, ଗୋଟେ ସୁଡ଼ଙ୍ଗ ରହିଛି, ରତ୍ନ ଭଣ୍ଡାର ଅଛି, ଇଏ ନିହାତି ଭାବରେ ଗୋଟେ ଉତ୍ସୁକତା ଆପଣଙ୍କ ଭିତରେ ଅଛି, ଗୋଟେ ଆଗ୍ରହ ରହିଛି। ଆଜ୍ଞା, କ'ଣ ଆପଣଙ୍କୁ, ଆପଣ ଜଣେ ବରିଷ୍ଠ ନାଗରିକ, କ'ଣ ଆପଣଙ୍କୁ ଲାଗେ, କ'ଣ ଅନୁମାନ ହୁଏ ଆପଣଙ୍କୁ ରତ୍ନଭଣ୍ଡାର ଉପରେ?
ରତ୍ନଭଣ୍ଡାର ଉପରେ ତ ଆମେ କିଛି ଦେଖିନୁ କି ଜାଣିନୁ। ମେନ୍ କଥା ହେଉଛି ସମସ୍ତଙ୍କର ଆଖି ଆଗରେ ଅଛି ଯେ ରତ୍ନଭଣ୍ଡାର ଖୋଲାଯାଉ। ଆମ ଠାକୁରଙ୍କର ଜିନିଷପତ୍ର ସୁରକ୍ଷିତ ଅଛି କି ନାହିଁ ଆମେ କେମିତି ଜାଣିପାରିବା? ଏବେ 47 ବର୍ଷ ନା 37 ବର୍ଷ ତଳେ ଖୋଲା ହେଇଥିଲା, ଆମେ ତ ଜାଣିନେ ତା ବିଷୟରେ। ଯାହା ଯେତିକିଟା ଜାଣିଛି ସେତିକିଟା କହିବୁ। ଆଉ
ସୁଡ଼ଙ୍ଗକୁ ନେଇକି ଅନେକ କଥା କୁହାଯାଏ, ଅନେକ ଅନାଲୋଚିତ କଥା ମଧ୍ୟ ସାମ୍ନାକୁ ଆସିପାରେନି। ଆପଣଙ୍କର କ'ଣ ଆଜ୍ଞା ଅଭିଜ୍ଞତା ଅନୁଭୂତି କହୁଛି ଏବଂ ଯାହା ସାମ୍ନାକୁ ଆସିବା ଉଚିତ, ସୁଡ଼ଙ୍ଗ କେତେ ବାଟ ଯାଇଛି, କ'ଣ ଆପଣଙ୍କର ଅଭିଜ୍ଞତା ଅନୁଭୂତି କହୁଛି?
ଏଇ ଯେଉଁ ସୁଡ଼ଙ୍ଗ ଉପରେ ଆମର ଓଡ଼ିଶା, ଓଡ଼ିଆ ଜାତିର ଐତିହ୍ୟ ଜଡ଼ିତ। ଯଦି ବାହାରକୁ ଆସିବ ଏବଂ ଆ ସମ୍ବନ୍ଧୀୟ ଜ୍ଞାନ ଯଦି ଲୋକଲୋଚନକୁ ଆସେ, ନିଶ୍ଚିତ ଓଡ଼ିଆ ଭାବରେ ଆମେ ଗର୍ବ ଅନୁଭବ କରିବୁ, ଗର୍ବିତ ହେବୁ। ଏହା ନିଶ୍ଚିତ ଆସିବା ଦରକାର। ଏବଂ ଆମର ଯେଉଁ ଐତିହ୍ୟ ଥିଲା, ପରମ୍ପରା, ପୂର୍ବ ଇତିହାସ ଓଡ଼ିଆ ଜାତିର ଥିଲା, ତା ଲୋକଲୋଚନକୁ ଆସିବା ଦ୍ୱାରା ଆମେ ନିଶ୍ଚିତ ଭାବେ ଗର୍ବିତ ଏବଂ ଗର୍ବ ଅନୁଭବ କରିବୁ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଭକ୍ତଙ୍କ ପ୍ରତିକ୍ରିୟା ଆପଣ ନେଉଛନ୍ତି, ଭକ୍ତଙ୍କ ଭିତରେ ସେହି ମଧ୍ୟ ସେଇ ଗୋଟିଏ କଥା, ମହାପ୍ରଭୁଙ୍କର କେତେ ପ୍ରକୃତରେ ରତ୍ନ ଅଳଙ୍କାର ରହିଛି, ଦୁର୍ମୂଲ୍ୟ ରହିଛି, ତାହା ମଧ୍ୟ ସମସ୍ତେ ଲୋକଲୋଚନକୁ ଆସିବା ଦରକାର, କାହିଁକିନା ଆମ ସମସ୍ତଙ୍କ ଜାଣିବା ଦରକାର କି ମହାପ୍ରଭୁଙ୍କ ଜିନିଷ ସବୁକିଛି ସୁରକ୍ଷିତ ରହୁ। ଏବଂ ଗୁପ୍ତ ସୁଡ଼ଙ୍ଗକୁ ନେଇକି ଯେଉଁ କଥା ଆଲୋଚନା କରାଯାଏ, ଇଏ ପ୍ରକୃତର ଐତିହ୍ୟ ମଧ୍ୟ ସାମ୍ନାକୁ ଆସିବା ଦରକାର, ରହସ୍ୟ ମଧ୍ୟ ସାମ୍ନାକୁ ଆସିବା ଦରକାର।
ଯିଏ ଆମ ପୂର୍ବଜମାନେ ଥିଲେ, ତାଙ୍କର ଯେଉଁ ଶୁଣୁଛୁ, ଆମକୁ ଗପ ଭଳି ଲାଗୁଛି।
ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଫେରିବା, ଆଲୋଚନା ମଧ୍ୟ କରିବା, କିନ୍ତୁ ଲକ୍ଷ୍ମୀ, ଗୋଟେ ଛୋଟ ବ୍ରେକ୍ ଆମେ ନେଇଯିବା।
ନିହାତି ଭାବରେ ଛୋଟିଆ ବ୍ରେକ୍ ନେଉଛୁ, ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ରତ୍ନଭଣ୍ଡାର ସମ୍ପର୍କିତ ଟିକନିକ ଖବର ନ୍ୟୁଜ୍।